ଆମେ ଏଇଭଳି ପହଞ୍ଚେଇବା, ବିକାଶ କରାଇବା, ଯେଉଁଟାକି ଏଠୁ ସାଙ୍ଗେ ସାଙ୍ଗେ ଆସିଲେ ଡାକ୍ତର ଖୋଜି ଖାଲି କଟକ ପଳା, ଏଠୁ ସାଙ୍ଗେ ସାଙ୍ଗେ ଆସିଲେ ଡାକ୍ତର ଖୋଜି ଖାଲି କଟକ ପଳା, ଏଠୁ ସାଙ୍ଗେ ସାଙ୍ଗେ ଆସିଲେ ଡାକ୍ତର ଖୋଜି ଖାଲି କଟକ ପଳା। ଏଠି କେଉଁ ଢେଙ୍କାନାଳ ବି ଯିବାକୁ ପଡ଼ିବ ନାହିଁ।
ଏଇଠି ଗ୍ୟାସ୍ପିଂ ଷ୍ଟେଜରେ ଗ୍ୟାସ୍ପିଂ ଷ୍ଟେଜରେ ଡେଥ୍ ହେଇଗଲା, ବ୍ରେନ୍ ଇଞ୍ଜୁରି। କାହାକୁ ତମେ ସବୁ କଣ୍ଟାକ୍ଟ କରୁଥିଲ ଆମ୍ବୁଲାନ୍ସ ପାଇଁ? ଆମ୍ବୁଲାନ୍ସ ନମ୍ବର ଫୋନ କଲୁ, ସେ କହିଲେ କି ଏଇଟା 108 ଫୋନ କରୁଛ, ମେଡିକାଲ ଆମ୍ବୁଲାନ୍ସ କହିଥାନ୍ତ, ଏନ୍ଏସି ଆମ୍ବୁଲାନ୍ସ କହିଥାନ୍ତ। ଆରେ ତମେ ଡକ୍ଟର ସାଙ୍ଗେ କଥା ହେଲନି।
ଯାହାକି ଶୁଣୁଥିଲେ, ଯାହାକି କେଉଁଭଳି ଭାବରେ ସିଧାସଳଖ ଇଏ ଘଟଣା ଘଟିଛି ଏବଂ ସେ ଭୁବନ ଏନ୍ଏସି ନବମ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସିଧାସଳଖ ଆପଣ ଦେଖିପାରୁଥିଲେ, ଇଏ ହେଉଛି ସେଇ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଯାହାକି କେଉଁଭଳି ଭାବରେ ଚିକିତ୍ସା ଅବହେଳାରୁ ଜଣେ ଆଜି ଦୈନିକ ବେପାରୀ ଆଜି ମୃତ୍ୟୁବରଣ କରିଛନ୍ତି ଏବଂ ଅଜଣା ଗାଡ଼ି ଧକ୍କାରେ। ଆମେ ସିଧାସଳଖ ସେଇ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କ କଥା ନ କହିବା ହିଁ ଭଲ, କାରଣ 3 ଜଣ ଡାକ୍ତର ଅଛନ୍ତି, ତା ଭିତରେ ଡକ୍ଟର କେତେ ଡ୍ୟୁଟି କରୁଛନ୍ତି ଆପଣ ଜାଣିଥିବେ। ଏବଂ ସିଧାସଳଖ ଏଠି କହି ରଖୁଛୁ, ପ୍ରତ୍ୟେକ ଦୈନିକ ଶହ ଶହ ରୋଗୀମାନେ ଏବଂ ଏଠି ନିରାଶ ହେଉଛନ୍ତି ଏବଂ ସଠିକ ଭାବରେ ଚିକିତ୍ସା ପାଇପାରୁନାହାନ୍ତି। ଏବଂ ସେଠିକାର ମଧ୍ୟ ଯେଉଁ ବିଜୟ ଲାଭ କରିଥିଲେ ସେ ବିଧାୟକ ଶତ୍ରୁଘ୍ନ ଜେନା, ଯେତେବେଳେ ବିଜୟ ଲାଭ କରିଥିଲେ ଏବଂ କ'ଣ କହିଥିଲେ ସିଧାସଳଖ ଆପଣ ଶୁଣନ୍ତୁ।
ଯେତେବେଳେ 20 ବର୍ଷର ବିକାଶ, ଯେତେବେଳେ 20 ବର୍ଷ ଶାସନ ଥିଲେ, ଗୋଟେ ମେଡିକାଲରେ ବି ଡକ୍ଟରଟେ ବି
ଏଠି ବିକାଶ କିଛି ନାହିଁ, ବିକାଶ କାମାକ୍ଷାନଗରରେ କିଛି ନାହିଁ। ସେଥିପାଇଁ ମୁଁ ଆଜି ତ କାଲି ବୋଧେ ଘୋଷଣା ହେଇଛି ସରକାରୀ ହିସାବରେ, ମୁଁ ଆଜି ସବୁଟା ଦୁଃଖ ପ୍ରକାଶ କରୁଛି। କାମାକ୍ଷାନଗର ଏଇଭଳି ଏକ ଜାଗା, ବାଜିରାଉତ ନାମରେ ସମସ୍ତେ ଆମେ ତାର ଦେବା ଦେବା ତ କହୁଛେ, ସାରା ବିଶ୍ୱରେ ସର୍ବକନିଷ୍ଠ ଶହୀଦ, ଆମେ ତାର ମାଟିର ପୁଅ। କିନ୍ତୁ ଏ ଦୁଃଖ ଲାଗୁଛି ଯେ ଆମେ ଏଇ ମାଟିର, ଏଠି ବିକାଶର ଗନ୍ଧ ଏଠି ନାହିଁ।
ପ୍ରଥମେ କ'ଣ ରଖିଛନ୍ତି ଯେତେବେଳେ ଆଜି ନିର୍ବାଚନରେ ବିଜୟ ଲାଭ କରିଛନ୍ତି, ଭୁବନ ଏବଂ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଥମେ କ'ଣ ରଖିଛନ୍ତି, କ'ଣ ମନରେ ଭାବିଛନ୍ତି ଲୋକଙ୍କ ପାଇଁ?
ଏଠି ଖଣିର ବ୍ୟବସ୍ଥା, ଶିଳ୍ପର ଅନୁଷ୍ଠାନ ଏବଂ ଯୁବକମାନଙ୍କ ପାଇଁ ରୋଜଗାର ବ୍ୟବସ୍ଥା, କୃଷିର ଉନ୍ନତି, ଗମନାଗମନ ସୁବିଧା ଆଉ ବିଶେଷ ଭାବେ ସ୍ୱାସ୍ଥ୍ୟ। ମୁଁ ଏଇଭଳି ଚିନ୍ତା କରୁଛି, ଏଠି ସ୍ୱାସ୍ଥ୍ୟର ଆମେ ଏଇଭଳି ପହଞ୍ଚେଇବା, ବିକାଶ କରାଇବା, ଯେଉଁଟାକି ଏଠୁ ସାଙ୍ଗେ ସାଙ୍ଗେ ଆସିଲେ ଡାକ୍ତର ଖୋଜି ଖାଲି କଟକ ପଳା, ଏଠି କେଉଁ ଢେଙ୍କାନାଳ ବି ଯିବାକୁ ପଡ଼ିବ ନାହିଁ।
ଶୁଣୁଥିଲେ, ଇଏ ହେଉଛି ସେଇ ବିଧାୟକଙ୍କର କଥା। ଏବଂ ଯେତେବେଳେ ବିଜୟ ଲାଭ କରିଥିଲେ କହୁଥିଲେ ଯେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅବହେଳିତରେ ଅଛି ଏବଂ ଖାଲି ଯେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅବହେଳିତରେ ନାହିଁ, ଇଏ ବି ମଧ୍ୟ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଗୋଟେ ଅବହେଳିତରେ ପଡ଼ିଛି। ଏଠି ଖଣି ଅଛି, ପାଣି ଅଛି, ସବୁ ଅଛି ବୋଲି କହିଛନ୍ତି। କିନ୍ତୁ ଭୁବନ ପ୍ରଥମତଃ ସ୍ୱାସ୍ଥ୍ୟର ଧୈର୍ଯ୍ୟ ଉଡ଼ିଯାଇଛି ବୋଲି ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଥିଲେ ସେ ବିଧାୟକ। କିନ୍ତୁ ବର୍ତ୍ତମାନ 17 ମାସ ବିତିଗଲା ପରେ ବି ମଧ୍ୟ କାହିଁକି ବର୍ତ୍ତମାନ ଭୁବନରେ ଗୋଟିଏ ଡାକ୍ତର ରହିପାରିଲେନି ଏବଂ ବର୍ତ୍ତମାନ ବି ମଧ୍ୟ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅବହେଳିତରେ ନାହିଁ ନାହିଁରେ ଚାଲିଛି ଏବଂ କାହିଁକି ବର୍ତ୍ତମାନ ଏଠି ରୋଗୀମାନେ ସଠିକ ଭାବରେ ଚିକିତ୍ସିତ ହେଇପାରୁନାହାନ୍ତି, ୟାର ଉତ୍ତର କିଏ ଦେବ? ଏବଂ ଯେଉଁ ବଡ଼ ବଡ଼ ଭାଷଣ ଦେଇ ଦେଉଥିଲେ ଏବଂ ବିଜୟ ଲାଭ କଲା ପରେ ମୁଁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରଥମ ଦୃଷ୍ଟି ଦେବି, କେତେ 17 ମାସ ପରେ ଦୃଷ୍ଟି ଦେଇଛନ୍ତି ଏବଂ କେତେ ଜଣ ଡାକ୍ତର ରଖିଛନ୍ତି, ଡକ୍ଟର ରଖିଛନ୍ତି ଆପଣ ଜାଣିଛନ୍ତି ଜନସାଧାରଣ ମାନେ। ଏବଂ ଯେଉଁଭଳି ଭାବରେ ଦିନରେ ଲଣ୍ଠନ ଦେଖାଉଛନ୍ତି ଏବଂ ଆଜି ଡାକ୍ତର ଅଭାବରୁ, ଯେତେବେଳେ ଚିକିତ୍ସା ଅଭାବରୁ ଜଣେ ନୟା ନୀଳକଣ୍ଠପୁରର ବେପାରୀ, ଦୈନିକ ବେପାରୀ ଜଣେ ତାର ପରିବାର ପ୍ରତିପୋଷଣ କରୁଥିଲା, କେଉଁଭଳି ଭାବରେ ଅଜଣା ଗାଡ଼ି ଦୁର୍ଘଟଣାରେ ଆଜି ମୃତ୍ୟୁବରଣ କରିଛନ୍ତି ଏବଂ ଚିକିତ୍ସା ଅଭାବରୁ। ଇଏ ହେଉଛି ସେଇ ତୁମ ନିର୍ବାଚନ ମଣ୍ଡଳୀ କାମାକ୍ଷା ନିର୍ବାଚନ ମଣ୍ଡଳୀର ଅଘଟଣ ଘଟିଛି ଏବଂ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଭୁବନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଯେତେବେଳେ ମିଛ ବାହା ବାହା କହୁଥିଲେ ଏବଂ ଯେତେବେଳେ ସ୍ୱାସ୍ଥ୍ୟ ମନ୍ତ୍ରୀ ବି ମଧ୍ୟ ଆସିଥିଲେ, ବଡ଼ ବଡ଼ କଥା କହିକି ଯାଇଛନ୍ତି ଏବଂ ବିତା କଥା ମଧ୍ୟ 17 ମାସ ବିତିଗଲା ପରେ ବି ମଧ୍ୟ କେତେ ଡକ୍ଟର ଆସିଛନ୍ତି ଏବଂ କେତେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୃଷ୍ଟି ଦେଇଛନ୍ତି, ତାହା ଆପଣମାନେ ଜନସାଧାରଣ ଦେଖନ୍ତୁ ଏବଂ ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କେତେ ଅବହେଳିତ କରୁଛନ୍ତି ତାହା ମଧ୍ୟ ଆପଣ ବିଚାର କରନ୍ତୁ। ଏବଂ ଏ ନେତା ମନ୍ତ୍ରୀମାନେ ଯେତେବେଳେ ବଡ଼ ବଡ଼ ବାହା ବାହା ଭାଷଣ ଦିଅନ୍ତି, ବାସ୍ତବରେ ଇଏ କେତେ ଦୂର ତୁଲାନ୍ତି ତାହା ଆପଣମାନେ ଦେଖନ୍ତୁ। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।